ବନ୍ଧର ପାଣି ଯେ ମିଠା,
ହଁ।
ନଦୀର ପାଣି ଯେ ମିଠା,
ମିଠା।
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା? ଇ ସରି, ଲୁଣିଆ ହେଲା।
ଲୁଣିଆ ହେଲା।
ସେ ଲୁଣିଆ ପାଣିକେ ରାବଣ କାହିଁ ଯେ ଭାବଲା ମିଠା କରିବା ପାଇଁ?
ହଁ।
ଆଜି ତମକୁ ପରିପ୍ରକାଶ କରିବି।
କର ଗୋ।
ମିନି ମନେ ଏକ କରିଦେଇଥିବେ କେ ବସି ଗୋ।
ତ ଟିକେ ଭଲ କରି କଥା ହେଇ।
ମିନି ପିସା।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲ।
ହଁ।
ଆଗୋ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ
ହଏ ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ।
ହଁ।
ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହୟ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ।
ଏ ମା, ସତୀ ବୋଇଲେ ଏଇଟା କଳାପାନ ସତୀ, ଠିକରି।
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହୟ ଗୋ।
ସେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛି, ଦାଢି ମେଛା ବଢି ଯାଇଛି, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହୟ। ହଁ। ହଁ। ବଢି ଯାଇଛି। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇ କରି, ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ, ସତୀକୁ ନିମନ୍ତ୍ରଣ ନେଇ କରି, ନାରଦ ମହର୍ଷି ଯାଇକରି କୈଳାସ ସେ ସତୀଙ୍କୁ କହୁଛନ୍ତି କି ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନାଇଁ ଡାକବାର ନା ବୋଇଲେ।
ହଁ। ହୟ ଗୋ। ହଁ। ହଁ। ହୟ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହୟ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନିଲ।
ହଁ।
ତ ମା ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ।
ହୟ ଗୋ। ହଁ।
ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
କାଣା? ହଁ।
ତ ମହାଦେବ ହଉଛନ୍ତି ତାଙ୍କର ପ୍ରାଣର ଧନ।
ହୟ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହବା ଅପମାନ ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ହଁ। ନାଇଁ ପାରନ୍।
ମା ସତୀ ଦେବୀ କାଣା କଲେ?
କାଣା କଲେ?
ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା, ସେ ଯଜ୍ଞ କୁଣ୍ଡରେ ତାଙ୍କର ଦେହ ତ୍ୟାଗ କରିଦେଲେ।
ହଁ। କଲେ ଗୋ।
ଇ କଥା ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲି, କାଳ ଭୈରବ ରୂପ ଧାରଣ କଲେ।
ହଁ। ହୟ।
ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ।
କେତେ 2 ବଜେ ବନ୍ଦ କରମୁ ନା ତ? 2 ବଜେ ବନ୍ଦ କରମୁ ନା କହ? ହଁ।
କଲ୍ କର, କାଁ କଥା ଗୋଟେ ତ ଶୁଣ ଗୋ ଆଗେ। ପୁରାଣ କହିଲେ ନାଇଁ, କାଣା କହିଲେ ନାଇଁ,
2 ବଜେ ବନ୍ଦ, 2 ବଜେ ବନ୍ଦ କରିଦେମୁ ଯେ ପେମେଣ୍ଟ ଆଜ୍ଞା ଦେବେ କେଁ? ପଇସା ଦେବେ?
କେନ୍ତା ସେ ନନିଲ।
ଓ
ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ହଁ। ହଇ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ, ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍, ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ। ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ, ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀରେ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହଇ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହଇ। ହଁ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିছে। କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିছে।
ବନିଛେ। ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହଇ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେଉ ଜନମ ହୋଇଲେ, ଦେଖ ଜନମ ହୋଇଲେ, ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ।
ହୋଇଲେ।
ଶୁଣ ଶୁଣ ହେ ଜନେ, ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ, ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କରିଥିଲେ ମା ପାର୍ବତୀ ରୂପରେ।
ହଁ। ହଇ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନି ପାଇଲେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲି ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ, ମୁଇଁ ଯାହାର ପାଇଁ ଜନ୍ମ ହେଇଛେ ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହଇ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହଇ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ, ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରବ?
ହଁ ହଁ। ହଇ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବ।
ହଇ ଗୋ। ହଁ। ଦେଉଛେ। ହଁ। ହଇ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା, ବୁଝିପାରୁଛ?
ହଁ। ହେଇଗଲା। ହଁ ହଁ।
ତ ସେ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା, ଇଟା ଗୋଟେ ତାର ଇଚ୍ଛା ଥିଲା।
ହଁ ହଁ। ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଜନ ହେ ଜନେ।
ए साजन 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 तेरे साजन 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 तुझे दुल्हन सजाऊंगा।
हाँ,
क्या पकड़ा रहा यार?
तुझे दुल्हन सजाऊंगी, तुझे अपना बनाऊंगी। ଇହାଦେ ତୁମର ଦାଦା ଆସିବାର ସମୟ ହେଲାନି, ବାକି କଥାବାର୍ତ୍ତା ପରେ କହମ।
ହଁ ହଁ।
ଗୋଟେ ଲୋକ ଥିନା ନେବେ ସମସ୍ତେ ବୋର ହେଇଯିବେ ରେ ବାବୁ।
ହଇ ଗୋ।
ପିଲାକେ କହ ଆମକୁ କାହିଁ ନେଇ ଛାଡ଼ବେ।
ପିଲା ଗୋ।
ଓ ମା,
ଆମକେ କାଁ ଘର ନି ଛାଣ?
ଏ ମା, ଛାଣବାଟା ଛାଣବି ଯେ କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଏନେ ତେନେ ଯିବା ଲାଗି, ଗାଁ ତେ ବୋଲବା ଲାଗି ସ୍କୁଟି ଅଛି।
ହଁ।
ଗାଇସିଲେଟ ଫାଇସିଲେଟ ଏରିଆ ଯିବା ଲାଗି ବୁଲେଟ ଧାରସି।
ତମର ବୁଲେଟ ଧାର ହେନ୍ତା ହେଲେ।
ଇ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ, ଇ ଆମକୁ ନେଇ ଛାଡ଼ ଗୋ।
ହଁ ହଁ।
କି ପିଲା ଘରେ କେ ଯିମୁ।
ହଏ ହଏ।
ଇ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣୁଛ ତ କେତେ ବୁଝାମୁ। ଇ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛି ଡର, ହୋ ଛୁଡ଼ି ଯାଉଛେ ମୋର୍ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଛୁଡ଼ି ଯାଉଛେ ମୋର୍ ଥର କେ ଥର। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣିଛ ତ କେତେ ବୁଝାମୁ। ନେନା ରେ तू ही बुरा ना, तुझसे बुरा ना कोई।
ଏ ମାଷ୍ଟର। ବୁଢ଼ଉ।
ଯେତେ ବି ଉମା ଦାଦାର ଫ୍ରେଣ୍ଡ ଅଛନ୍ ସମସ୍ତେ ରେଡି ହେଇଯାଇଥାନ୍।
ହଁ।
ଖୁବ ଉମା ଦାଦାର ଫ୍ରେଣ୍ଡ ଅଛନ୍, ଉମା ଦାଦାର ଗୀତ ଗାଇଦେମା।
ହଇ ଗୋ।
खुद ही दिल का रोग लगाए, खुद ही बैठा रोए, नैना रे नैना तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ହୋ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି, ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି ହସି ଦେ ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं, ନନି ସେ ହଲିଆ ପିଲା। ହି ସତେ ଫକ୍ସି ବଜା ଠାନେ ବସା କଲା ନନି ସେ ହଲିଆ ପିଲା। ମତେ ଦେଖିକରି ନନି ସେ ଗାନା